ଗତକାଲି ଲୋକମାନ୍ୟ ତିଲକ ଏକ୍ସପ୍ରେସ ଦୁର୍ଘଟଣାରେ ଆହତ ହୋଇଥିବା ଯାତ୍ରୀଙ୍କ ଚିକିତ୍ସା ଏସ୍ସିବିରେ ଜାରି ରହିଛି। ଗତକାଲି ମୋଟ 21 ଜଣ ଚିକିତ୍ସାଧୀନ ଥିବାବେଳେ ଯାତ୍ରୀମାନଙ୍କ ମଧ୍ୟରୁ 10 ଜଣଙ୍କୁ ଆଜି ସକାଳେ ଡିସଚାର୍ଜ କରାଯାଇଛି। ତେବେ ଅନ୍ୟ 11 ଜଣଙ୍କ ଚିକିତ୍ସା ଜାରି ରହିଛି। ତେବେ ଏହି 11 ଜଣଙ୍କ ମଧ୍ୟରୁ ମେରୁଦଣ୍ଡରେ ଆଘାତ ଲାଗିବା ଯୋଗୁଁ ଜଣେ ମହିଳାଙ୍କ ଅବସ୍ଥା ଏବେ ବି ଗୁରୁତର ରହିଛି। ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ଆସିବା ପରେ ହିଁ ସେମାନଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯିବ ବୋଲି ଏସ୍ସିବି ପକ୍ଷରୁ କୁହାଯାଇଛି। ସେପଟେ ଆସନ୍ତାକାଲି ଏହି ଘଟଣା ତଦନ୍ତ ପାଇଁ କଟକ ଆସୁଛନ୍ତି ରେଳବାଇ ସୁରକ୍ଷା କମିଶନର ଅଭୟ କୁମାର ରାୟ। ରେଳବାଇ ସୁରକ୍ଷା କମିଶନର ତଦନ୍ତ ଶେଷ ହେବା ପର୍ଯ୍ୟନ୍ତ କଟକ ରେଳ ଷ୍ଟେସନ ନିକଟରେ ଥିବା ରେଳବାଇ ରେଷ୍ଟ ହାଉସରେ କ୍ୟାମ୍ପ କରିବେ।
ସେବା ଠିକ୍ ଚାଲିଛି, ଡକ୍ଟରମାନେ ଦେଖୁଛନ୍ତି ଠିକ୍, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଯାହା ଦେବା କଥା ସେ ଠିକ୍ ଦେଉଛନ୍ତି। ସେ ଆଜି ସନ୍ଧ୍ୟା ସୁଦ୍ଧା କହୁଥିଲେ, ଯଦି ଆଉ ଜଣେ ଦୁଇ ଜଣ ରହିଯିବେ, ଯଦି କାଲିକି ଯିବେ। ଆଉ
ସସ୍ପେଣ୍ଡ କରିଦେଲେ ହେବନି ରେଲୱେ କର୍ମଚାରୀମାନଙ୍କୁ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେବା ଦରକାର ଏବଂ ତା ପାଇଁ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ଗୋଟେ ଆଇନ ପ୍ରଣୟନ ହେବା ଦରକାର। ଏମାନଙ୍କୁ ଯେଉଁ ଧନ ଜୀବନ ଆଜି ଲକ୍ଷ ଲକ୍ଷ ଲୋକଙ୍କର ଜୀବନ, ଆଜି ଶହ ଶହ ଲୋକଙ୍କର ଜୀବନ ଯାଇଥାନ୍ତା, ଯାହା ଭଗବାନଙ୍କ ଯାଇନି, କିନ୍ତୁ କ'ଣ ତାଙ୍କ ଜୀବନ ଏମାନେ ଦେଇପାରିଥାନ୍ତେ?
ଆଉ ଦୁଇ